ଏହି କଅଁଳ ଦୁଇ ଚେହେରାକୁ ଥରେ ଦେଖନ୍ତୁ। ପ୍ରଥମେ ଅପହରଣ ଆଉ ତାପରେ ତାଙ୍କୁ ଶ୍ରମିକ ବନାଇ ନିର୍ଯାତନା। ଆଉ ଥାନାରେ ମାମଲା ପରେ ବି ପୁଲିସ ଚୁପ୍। ଆମ ଦୁଇ ପୁଅକୁ ଅପହରଣ କରିନେଇ ତାଙ୍କୁ ଜବରଦସ୍ତି ଶ୍ରମିକ ଭାବେ କାମ କରାଇବା ସହ ନିର୍ଯାତନା ଦେଉଥିଲେ। ଏମିତି ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି ବଲାଙ୍ଗୀର ଜିଲ୍ଲା ବଅଁରପାଲି ଗାଁର ଯୁବକ କନ୍ଦା ଓ ରାଜେନ୍ଦ୍ର ଚାଖୁ ନାମକ ଦୁଇ ଜଣ ବ୍ୟକ୍ତି। ଖାଲି ସେତିକି ନୁହେଁ, ଘଟଣା ସେତେବେଳେ ଚର୍ଚ୍ଚାର ବିଷୟ ପାଲଟିଥିଲା ଯେତେବେଳେ କି ଏହି ପରିବାର ଲୋକେ ଏନେଇ ଲିଖିତ ଭାବେ ଥାନାରେ ଅଭିଯୋଗ କରିଥିଲେ ବି 3 ଦିନ ପରେ ମଧ୍ୟ ପୁଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା।
ମୋର ଛୁଆ, ମୋର ପୁଅ ଆଉ ଗୋଟେ ଆଉ ରାଜେନ ଚାକୁର ପୁଅ, ଏମାନେ 10 ତାରିଖରୁ ରାତି 10 ତାରିଖରୁ ଏମାନେ କିଡ଼ନାପ୍ ହେଇଯାଇଥିଲେ। ଆମେ ଖୋଜି ଖୋଜି ରାତି 10ଟାରେ ସୋର ପାଇଲୁ ଯେ ସେମାନଙ୍କୁ ଜଣେ କିଡ଼ନାପ୍ କରିକି ନେଇକରି ଜୋର ଜବରଦସ୍ତ କାମ କରୁଛେ ପରଧିଆପାଲିରେ ବୋଲିକରି, ଲକ୍ଷ୍ମୀଧର ନାଗ।
କିଏ ନା କିଏ ନେଇ କିଏ ନେଇଥିଲା?
ଆଉ ତେଣୁକରି ଖବର ପାଇବାରୁ ଆମେ ସେନୁ ଏସ୍ପି ସାର୍କେ ଫୋନ୍ କଲୁ, ବାକାଇଆକୁ। ଆଇଏସ୍ସି ସାର୍କୁ ଫୋନ୍ କଲା ପରେ ସେମାନେ PCR van ପଠେଇଥିଲେ। ହୁଏତ ସେନୁ ଗାଡ଼ିଟା ଖସି ପଲେଇ ଯାଇଥିଲା, ଟ୍ରାକ୍ଟରଟା, ଯେଉଁ ଟ୍ରାକ୍ଟରରେ ଏମାନେ ଲୋଡ଼ିଂ ଅନଲୋଡ଼ିଂ କରୁଥିଲେ ଆଉ ସେ କାମ କରୁଥିଲେ, ଆଉ ସେନୁ ସେ ଧରବାରେ ସକ୍ଷମ ନେଇ ହେଇପାରିଲେ। ତ ଆମେ ଛୁଆକେ ଯେତେବେଳେ ଗାଁରେ ନେଇକରି ଏଥିରେ ସେମାନେ ଯେତେବେଳେ ଗଲେ, ପାଇଲା ପରେ ଗାଁରେ ଆମେ ଗୁରୁତ୍ୱ ଛୁଆ ଥିଲେ। ତାପରେ ଆମ୍ବୁଲାନ୍ସ ଡାକିକରି ଆମେ ହସ୍ପିଟାଲରେ ଭର୍ତ୍ତି କରିଦେଲୁ ରାତିରେ 10 ତାରିଖର 11-12 ବଜେ। ତେଣୁକରି ଛୁଆର ବହୁତ ଗୁରୁତର ଥିଲେ, ଏବେ ଆଜି ଡିସଚାର୍ଜ ହେଇଛେ। ଆଉ ଆମେ ଶୁଣବାର୍କେ ପାଉଛୁଁ ଯେ ଯେନ୍ମାନେ ଆସାମୀମାନେ ଗିରଫ ନାଇଁ ହେବାର୍, ଉଲ୍ଟା ଯାଇକରି ଆମକୁ କହୁଛନ୍ ଯେ ତମେ କାଣା କରବ, କେସ୍ କଲ ଯେ ପିଟମୁ ମାରମୁ ବୋଲି ଆମର ଘରମାନଙ୍କୁ ଯାଇକରି ଘୋଡ଼ା କୁଦା କରି ପିଟବାର୍ ମାରବାର୍ ଧମକ ଦଉଛନ୍।
ବଲାଙ୍ଗୀର ଜିଲ୍ଲା ସଦର ଥାନା ଅନ୍ତର୍ଗତ ବିଅଁରପାଲି ଗାଁର ଯୁବକ କନ୍ଦା ଓ ରାଜେନ୍ଦ୍ର ଚାଖୁଙ୍କ ଦୁଇ ନାବାଳକ ପୁଅ ନିଖୋଜ ହୋଇଯାଇଥିଲେ। ପରିବାର ଲୋକେ ଖୋଜାଖୋଜି କରିବା ପରେ ବି ପରଧିଆପାଲି ଗାଁର ଲକ୍ଷୀନ୍ଦ୍ର ସୁନା ଦୁଇ ପୁଅକୁ ଟ୍ରାକ୍ଟର ସାହାଯ୍ୟରେ ଶ୍ରମିକ ଭାବରେ କାମ କରାଉଥିବା ଜାଣିବାକୁ ପାଇଥିଲେ। ଦୁଇ ନାବାଳକଙ୍କୁ ଉଦ୍ଧାର କରି ଆଣିବା ପରେ ସେମାନଙ୍କୁ ଗାଁରୁ ଅପହରଣ କରି ଶ୍ରମିକ ଭାବେ କାମ କରାଇ ନିର୍ଯାତନା ଦେଉଥିବା କହିଥିଲେ ନାବାଳକ। ଦୁଇ ନାବାଳକଙ୍କ ବାପା ଲକ୍ଷୀନ୍ଦ୍ରଙ୍କ ନାଁରେ ସଦର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ହେଲେ ଘଟଣାର 3 ଦିନ ପରେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଆଜି ନ୍ୟାୟ ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ ପରିବାର ଲୋକେ। ସେପଟେ ଅପହରଣ ଏବଂ ଶିଶୁ ଶ୍ରମିକ ଭାବରେ କାମ କରାଇଥିବା ଅଭିଯୋଗରେ ସଦର ଥାନାରେ ମାମଲା ରୁଜୁ କରିଛି ପୁଲିସ। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।